ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରୁଛନ୍ତି ଆଉ ବହୁତ ସାରା ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ହୃଦୟର ସହିତ ପୁଣି ଥରେ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରଥମେ ସରି କହିବି, ଯେହେତୁ ମୁଁ 4 ଦିନ ହେଲା କିଛି ବି ଭିଡ଼ିଓ ପୋଷ୍ଟ କରିନଥିଲି। ଦର୍ଶକ ବନ୍ଧୁ, ମୁଁ ଏମିତି କାମରେ ବ୍ୟସ୍ତ ହୋଇଯାଇଥିଲି। ଏବେ ଟିକେ ଫ୍ରି ହେଲି, ତେଣୁ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ କବିତା ଲେଖି ଆଣିଛି। ଦର୍ଶକ ବନ୍ଧୁ, ଆଜିର କବିତାଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ଆପଣମାନେ ଭାବିବେନି ଯେ ମୁଁ ସବୁବେଳେ ତ କହୁଛି ଯେ ଆପଣମାନଙ୍କ ମନକୁ ଛୁଇଁବ, ମନକୁ ଛୁଇଁବ, ତାହା ବୋଲି ଆପଣମାନଙ୍କ ମନକୁ ଛୁଇଁଯିବ, ସେଇଆ ନୁହଁ। ଆଜି ମୁଁ କବିତାଟି ଲତା ଉପରେ ଲେଖିଛି। ଦର୍ଶକ ବନ୍ଧୁ, ବୃକ୍ଷମାନେ ତ ଆମେ ବଡ଼ ବଡ଼ ଗଛକୁ ବୁଝୁଛେ, ଆଉ ଲତା ଯେଉଁଟାକି ସିଏ ଅନ୍ୟର ଆଶ୍ରା ପାଇଲେ ହିଁ ମାଡ଼ି ଚାଲେ, ନାହିଁ ତ ସିଏ ବସିଯାଏ। ଦର୍ଶକ ବନ୍ଧୁ, ମୁଁ ସେଇ ଲତା ଉପରେ ବହୁତ ସୁନ୍ଦର କବିତାଟି ଏଠାରେ ବର୍ଣ୍ଣନା କରିଛି। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ତା'ର ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି ପଦ ଆପଣମାନେ ଭଲ ଭାବରେ ବୁଝିବେ। ମୁଁ ଭାବୁଛି, ମୋ ମତରେ ଲତା ଆଉ ନାରୀ ଏ ଦୁହିଁଙ୍କର ଜୀବନ ଏକା ଭଳି ମୋତେ ଲାଗେ। ତେଣୁ ମୁଁ ମୋର ଭାବନାଟା ଏଠାରେ ପରିପ୍ରକାଶ କରିଛି। ଦର୍ଶକ ବନ୍ଧୁ, ଆପଣମାନେ ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚୟ ଗୋଟିଏ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ଆପଣମାନଙ୍କୁ ବୋରିଂ ଲାଗିବ। ତେଣୁ ମୁଁ ମୋର କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଆଜି ମୁଁ କବିତାର ନାଁ ଦେଇଛି ଲତାଟିଏ ମୁଁ ଲତାଟିଏ। ଦର୍ଶକ ବନ୍ଧୁ, ଯେପରି କଲରା ଗଛ, ଶିମ ଗଛ ଏଗୁଡ଼ାକ ସବୁ ବିନା ସାହାରାରେ ବଢ଼ିପାରନ୍ତି ନାହିଁ, ତେଣୁ ସେମାନଙ୍କୁ ଆମେ ଲତା କହିବା। ତେଣୁ ଲତାଟିଏ ମୁଁ ଲତାଟିଏ କବିତାର ନାଁ ରଖିଛି ଲତାଟିଏ ମୁଁ ଲତାଟିଏ। ତାହେଲେ ଚାଲନ୍ତୁ, ଏ କବିତାଟି ପଢ଼ି ମୁଁ ଆପଣମାନଙ୍କୁ ଶୁଣାଉଛି। ଲତାଟିଏ ମୁଁ ଲତାଟିଏ। ଲତାଟିଏ ମୁଁ ଲତାଟିଏ, ଆଶ୍ରୟ ପାଇଲେ ମାଡ଼ିଯାଏ ମୁହିଁ, ନିରାଶ୍ରୟ ଖାଲି ବସିଯାଏ। ଲତାଟିଏ ମୁଁ ଲତାଟିଏ, ଆଶ୍ରୟ ପାଇଲେ ମାଡ଼ିଯାଏ ମୁହିଁ, ନିରାଶ୍ରୟ ଖାଲି ବସିଯାଏ। ପାହାଡ଼ ଜଙ୍ଗଲ ଲଟାବଣ ଯେତେ, ସମସ୍ତେ ଅଟନ୍ତି ସାଙ୍ଗସାଥି। ଝାଉଁ ବଣ ବା ବାଉଁଶ ଜଙ୍ଗଲ, ଏମାନେ ମୋ ଚୋରା ପିରତି। ପାଳନ୍ତି ସଭିଏଁ ଯତନରେ। ବସନ୍ତ ପବନ ବାଜିଗଲେ ମୋତେ ଦୋହଲିଯାଏ ମୁଁ ଥରେ ଥରେ। ବା ବତାସକୁ ନାହିଁ ଡର, ତଳେ ଲୋଟିଥାଏ ଯେତେବେଳେ ମୁହିଁ, ପୃଥିବୀ ମାଟି ସାହା ମୋର। ଜନମ ହୁଅଇ ଯେବେ ମୁହିଁ, ଖଞ୍ଜା ରଞ୍ଜା ମୋତେ ସାହାରା ଦିଅନ୍ତି, ଫଳ ଫଳେଇବା ଆଶା ନେଇ। ଜନମ ହୁଅଇ ଯେବେ ମୁହିଁ, ଖଞ୍ଜା ରଞ୍ଜା ମୋତେ ସାହାରା ଦିଅନ୍ତି, ଫଳ ଫଳେଇବା ଆଶା ନେଇ। ଆସରାର ମୋର ନାଁ ନାହିଁ, ଆସରାର ମୋର ନାଁ ନାହିଁ। କଣ୍ଟା ବାଡ଼ ହେଉ ହେଉ ବା ଚାଳିଆ, ଚଳେଇ ନିଏ ମୁଁ ସବୁ ଠାଇଁ। ଫଳ ଫଳେଇବା ମୋର କାମ, ବଡ଼ ଦ୍ରୁମ ହେଲି ନାହିଁ ବୋଲି କେବେ ନିରାଶ ହୋଇନି ମୋର ମନ। ବୃକ୍ଷ ସାଙ୍ଗେ ନା ଯୋଡ଼ା ହୁଏ, ଲତା ବିନା ବୃକ୍ଷ, ବୃକ୍ଷ ବିନା ଲତା, ସଂସାରେ କି କେବେ ଶୋଭା ପାଏ? ଖାଦ୍ୟ ପାଇଁ ନାହିଁ ମୋ ଅଝଟ, ମିଳିଥାଏ ଯାହା ଖାଇନିଏ ତାହା, ବଞ୍ଚିବାର ଆଶା କ୍ଷୀଣ ମୋର। ହେଲେ ବି ସେଥିରେ ଖାତିରି ନ କରି ମାଡ଼ି ଚାଲିଥାଏ ଦୂର ଦୂର। ଛନ୍ଦାଛନ୍ଦି ଭରା ମୋ ଜୀବନ, ଛନ୍ଦାଛନ୍ଦି ଭରା ମୋ ଜୀବନ। ଅସରନ୍ତି ଫଳ ଅଜାଡ଼ିଲା ପରେ ଶୁଖି ଯାଇଥାଏ ମୋର ମନ। ମନ ବୁଝେ ନାହିଁ କେହି ମୋର, ମନ ବୁଝେ ନାହିଁ କେହି ମୋର। ଫୁଲ ଫଳ ଦେଇ ସାରିବା ପରେ ସଫା କରିବାକୁ ତରତର। ମଡ଼ାମଡ଼ି କରି ଛିଣ୍ଡାଇବେ ମୋତେ ଯେବେ ସରିଯାଏ ମୋର କାଳ। ମଡ଼ାମଡ଼ି କରି ଛିଣ୍ଡାଇବେ ମୋତେ ଯେବେ ସରିଯାଏ ମୋର କାଳ। କେହି କେହି ମୋତେ ଫୋପଡ଼ାଇ ଦେବେ, ଆଉ କେହି କେହି କରିଦେବେ ଜାଳ। ଅଳ୍ପଦିନିଆ ଜୀବନଟା ମୋର, କେତେ ଯେ ଦେଖିବି ମୁଁ ସପନ। ଅଳ୍ପଦିନିଆ ଜୀବନଟା ମୋର, କେତେ ଯେ ଦେଖିବି ମୁଁ ସପନ। ଲତାଟିଏ ହୋଇ ଜନମିଛି ମୁହିଁ, ସଂଘର୍ଷ ଭରା ମୋ ଏ ଜୀବନ। ଲତାର ଜୀବନ ନାରୀ ସଙ୍ଗେ ତୋଳା, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଲତାର ଜୀବନ ନାରୀ ସଙ୍ଗେ ତୋଳା, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଅସରନ୍ତି କଥା ଅକୁହା କାହାଣୀ, ବଖାଣିଲେ ହେବ ଯୁଗ ଶେଷ।
ଅସରନ୍ତି କଥା ଅକୁହା କାହାଣୀ, ବଖାଣିଲେ ହେବ ଯୁଗ ଶେଷ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ମୋର ଏଇ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ଟିଏ ଦେବେ ଆଉ ଗୋଟିଏ କମେଣ୍ଟଟିଏ ମଧ୍ୟ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଫେସବୁକ୍, ଇନଷ୍ଟାରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ କହିବେ ମୋର ଏ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଦର୍ଶକ ବନ୍ଧୁ, ଏମିତି ସପୋର୍ଟ କରିଥାନ୍ତୁ, ଏମିତି ମୋତେ ଆଗେଇ ନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କବିତା, ଗଳ୍ପ ନେଇ ଆସିବି। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଗଳ୍ପ ଲେଖା ଚାଲିଛି। ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ସୁନ୍ଦର ଗଳ୍ପଟି ସେୟାର କରିବି। ଦର୍ଶକ ବନ୍ଧୁ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ମନକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନଙ୍କ ମନକୁ ଭଲ ଲାଗିବା ପାଇଁ। ତେଣୁ ମୋ ଚେଷ୍ଟା ସହିତ ଆପଣମାନେ ଆପଣଙ୍କର ସବସ୍କ୍ରାଇବ୍ କରିବା ଚେଷ୍ଟା ବି ଜାରି ରଖନ୍ତୁ। ଆପଣମାନେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ବହୁତ ସୁନ୍ଦର ସୁନ୍ଦର ଲେଖା ବି ଆଣିବି। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ତାହେଲେ ରହିଲି। ଯାଆନ୍ତୁ, ଆପଣମାନେ କବିତାଟି ଶୁଣନ୍ତୁ ଆଉ ମୁଁ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ମୋର ଅପେକ୍ଷାକୁ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଆଉ ନିଶ୍ଚୟ ମୋତେ ଲାଇକ୍ ଆଉ କମେଣ୍ଟ, ଯଦି ଭଲ ଲାଗିଲେ ବି ଗୋଟେ କମେଣ୍ଟ ଦିଅନ୍ତୁ, ଆଉ ଯଦି ଭଲ ନ ଲାଗିଲା ବା କ'ଣ ଭୁଲ ରହିଲା, ତାହା ବି ମୋତେ ଲେଖି ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ରହିଲି। ଆପଣମାନେ ଯାଆନ୍ତୁ, ଶୁଣନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।